ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମାଙ୍କ ସହିତ କିଏ କରିବ ଓପନିଂ? ଦୌଡ଼ରେ ଅଛନ୍ତି କେଏଲ ରାହୁଲ ଓ ଶିଖର ଧାୱନ। ତାହେଲେ ରୋହିତ ଶର୍ମାଙ୍କ ସହିତ କିଏ କରିବ ଓପନିଂ, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ନ୍ୟୁଜିଲାଣ୍ଡ ଟୁର୍ ପରେ ଭାରତୀୟ ଦଳ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ତିନିଟି ଦିନିକିଆ ଖେଳିବ। ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ପରି ଭେଟେରାନ ଖେଳାଳିମାନେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଏହି ଯାତ୍ରାକୁ ଫେରୁଛନ୍ତି। ଦିନିକିଆ ବିଶ୍ୱକପ୍ 2023 ପାଇଁ ଭାରତୀୟ ଦଳ ଏହି ଯାତ୍ରା ନିଜେ ଆରମ୍ଭ କରିବାକୁ ଚାହୁଁଛି। ଏଭଳି ପରିସ୍ଥିତିରେ କୋଚ୍ ରାହୁଲ ଦ୍ରାବିଡ଼ ଏହି ଭ୍ରମଣରୁ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଓପନିଂ ପାର୍ଟନର ଖୋଜିବାକୁ ଚାହାନ୍ତି। ରୋହିତ ଶର୍ମାଙ୍କ ସହ ଖୋଲିବାକୁ ଟିମ୍ ଇଣ୍ଡିଆରେ ଶିଖର ଧାୱନ ଏବଂ କେଏଲ ରାହୁଲ ଉପସ୍ଥିତ ଅଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ ରୋହିତଙ୍କ ସହ ଖୋଲିବାର ଦାୟିତ୍ୱ ପୂର୍ବରୁ କରିସାରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ରୋହିତଙ୍କ ସହ ପଡ଼ିଆରେ ପ୍ରବେଶ କରିବାକୁ କାହାର ଉପର ହାତ ଅଛି। ଶିଖର ଧାୱନ ଏବଂ ରୋହିତ ଶର୍ମା 2013ରେ ପ୍ରଥମ ଥର ପାଇଁ ଏକାଠି ଖୋଲିବା ଆରମ୍ଭ କଲେ। ଏହାପରେ ଉଭୟ ଖେଳାଳି ବିପଜ୍ଜନକ ବ୍ୟାଟିଂ ଆଧାରରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡରରେ ମେରୁଦଣ୍ଡ ହୋଇଥିଲେ। ଓପନିଂ ବେଳେ ଧାୱନ ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ଦେଇଥିଲେ। 30 ବର୍ଷୀୟ କେଏଲ ରାହୁଲ ଜଣେ ଏମିତି ଖେଳାଳି ଅଟନ୍ତି, ଯିଏ ବିସ୍ଫୋରକ ବ୍ୟାଟିଂରେ ବିଶେଷଜ୍ଞ। ସେ ରୋହିତ ଶର୍ମାଙ୍କୁ ତିନୋଟି ଫର୍ମାଟରେ ଖୋଲିଛନ୍ତି। ସେ ଇନିଂସ ଆରମ୍ଭରେ ୱିକେଟରେ ବ୍ୟାଟିଂ ପାଇଁ ଜଣାଶୁଣା। ସାମ୍ପ୍ରତିକ ସମୟରେ ଯେତେବେଳେ ଶିଖର ଧାୱନଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ ଏବଂ ଟି-20 ଦଳରୁ ଓହାରି ଦିଆଯାଇଥିଲା, ତାପରେ ସେ କେବଳ ଖୋଲିବାର ଦାୟିତ୍ୱ ଗ୍ରହଣ କରିଥିଲେ। କେଏଲ ରାହୁଲ ପାଞ୍ଚଟି ଶତକ ସମେତ 45ଟି ଓଡିଆଇରେ 1665 ରନ୍ ସଂଗ୍ରହ କରିଛନ୍ତି। ଯଦି ଅଧିନାୟକ ରୋହିତ ଶର୍ମା ତାଙ୍କ ସହ ଅଭିଜ୍ଞତା ବଜାୟ ରଖିବାକୁ ଚାହାନ୍ତି, ତେବେ ସେ ଶିଖର ଧାୱନ ସହିତ ଫିଲ୍ଡ ନେଇପାରିବେ। ଏଥିସହିତ ଯୁବ ଉତ୍ସାହ ଏବଂ ଚମତ୍କାରୀ ବ୍ୟାଟ୍ସମ୍ୟାନ ପାଇଁ ସେ କେଏଲ ରାହୁଲଙ୍କୁ ତାଙ୍କ ଓପନିଂ ବାଛିପାରିବେ। କିନ୍ତୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଧାୱନଙ୍କ ବ୍ୟାଟ୍ ବହୁତ କଥା କହିଥାଏ। ଅତୀତରେ ସେ ଏହା ମଧ୍ୟ ଦର୍ଶାଇଛନ୍ତି। ଏଭଳି ପରିସ୍ଥିତିରେ ଏକଦିବସୀୟ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଦୃଷ୍ଟିରୁ ସେ ଶିଖର ଧାୱନଙ୍କ ସହିତ ଖୋଲିପାରିବେ।